ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କୁ ସୂର୍ଯ୍ୟ ତିଳକରେ ଅଭିଷେକ କରାଯାଇଥିଲା। ଦୀର୍ଘ 2.5 ମିନିଟ୍ ଧରି ରାମଲାଲାଙ୍କ କପାଳରେ ସୂର୍ଯ୍ୟଙ୍କର କିରଣ ତିଳକ ଆକାରରେ ସୂର୍ଯ୍ୟ କିରଣର ଚମକ ଦୃଶ୍ୟମାନ ହୋଇଥିଲା। ତେବେ ଯେଉଁ ବୈଷୟିକ କୌଶଳରେ ଏହା ସମ୍ଭବ ହୋଇପାରିଥିଲା, ସେହି ପ୍ରକଳ୍ପର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ପାରଳା ମାଟିର ପୁଅ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ଆଜି ଗଜପତି ଉତ୍ସବରେ ନିମନ୍ତ୍ରଣ ରକ୍ଷା କରି ଗଜପତି ଉତ୍ସବରେ ପହଞ୍ଚିଛନ୍ତି। ନିଜ ମାଟିରେ ଏହି ସମ୍ବର୍ଦ୍ଧନାରେ ସେ ଅତ୍ୟନ୍ତ ଖୁସି ବୋଲି କହିବା ସହିତ ଏହି ଅନୁଭୂତି ତାଙ୍କ ପାଇଁ ଅବିସ୍ମରଣୀୟ ଓ ହୃଦୟସ୍ପର୍ଶୀ ଥିଲା ବୋଲି କହିଛନ୍ତି। ସରୋଜ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବକ୍ସି ସାହି ବାସିନ୍ଦା ଆଦର୍ଶ ଶିକ୍ଷକ ଗୌରାଙ୍ଗ ପାଣିଗ୍ରାହୀ ଓ ହେମଲତା ପାଣିଗ୍ରାହୀଙ୍କର ସାନ ପୁଅ। ସେ ବର୍ତ୍ତମାନ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନ ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ମନ୍ଦିର ନିର୍ମାଣ ପ୍ରସ୍ତୁତି ଚାଲିଥିବା ବେଳେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଳକ ଅଭିଷେକ ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ମାତ୍ର ମନ୍ଦିରର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ କପାଳରେ ସୂର୍ଯ୍ୟକିରଣ ପଡ଼ିବା ସମ୍ଭବ ନଥିବାରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ସହଯୋଗରେ ଏକ ମଡେଲ ପ୍ରସ୍ତୁତ କରାଯାଇଥିଲା। ସୂର୍ଯ୍ୟ ତିଳକରେ ରାମଲଲାଙ୍କୁ ଅଭିଷିକ୍ତ ପରେ ସୂର୍ଯ୍ୟ ତିଳକ ଭଳି ଏହି ମହାନ ପ୍ରକଳ୍ପରେ ପାରଳାଖେମୁଣ୍ଡିର ପୁଅ ବୈଜ୍ଞାନିକ ସରୋଜଙ୍କ ଯୋଗଦାନ ରହିଥିବା ଜାଣି ଗଜପତିରେ ଖୁସିର ଲହରୀ ଖେଳିଯାଇଥିଲା। ତେଣୁ ଗଜପତିର ପୁଅକୁ ଗଜପତି ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ସମ୍ମାନିତ କରାଯାଇଥିଲା। ତାଙ୍କୁ ଦେଖିବା ପାଇଁ ତାଙ୍କର ବନ୍ଧୁବାନ୍ଧବ ଓ ଜିଲ୍ଲାର ବହୁ ଜନସାଧାରଣ ଗଜପତି ଉତ୍ସବରେ ଉପସ୍ଥିତ ରହିଥିଲେ।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ମାନେ ମୋର ଜନ୍ମଭୂମି ହେଉଛି ପାରଳାଖେମୁଣ୍ଡି, ଆଉ ସେଇଠି ମୋତେ ଆଜି ଡକା ହେଇଥିଲା ଆଉ ମୋତେ ସମ୍ବର୍ଦ୍ଧନା ଦିଆହେଇଥିଲା। ତ ମୁଁ ବହୁତ ଖୁସି ଅଛି ଆଜି। ହଁ, ରାମତିଳକ ଯେଉଁ କାମଟା ମୁଁ ଯେଉଁ କହିଥିଲି କି ଆକ୍ଚୁଆଲି ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଇ ଟାଇମ୍ରେ ସଡ଼ନଲି ଏ ଆଇଡ଼ିଆଟା ଆସିଲା। ତେବେ ବହୁତ କଷ୍ଟ ଥିଲା ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ କରିବା, କିନ୍ତୁ ଆମେ ଅନ୍ୟ ଇନଷ୍ଟିଚ୍ୟୁଟ୍ ସହିତ ମିଶିକି ତାକୁ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ। ସେଇଟା ଆମକୁ ମାନେ କରିବ 6 ମାସ ଲାଗିଥିଲା, 6 ମନ୍ଥସ୍। ଆଉ ସେଇଟା ବର୍ତ୍ତମାନ ସେକେଣ୍ଡ ଷ୍ଟୋରିରୁ ହେଇଥିଲା। ବର୍ତ୍ତମାନ ଆହୁରି କାମ ଅଛି, କାହିଁକି ମାନେ ବର୍ତ୍ତମାନ ଥାର୍ଡ଼ ଷ୍ଟୋରି ବନି ସାରିଲାଣି ଏବଂ ଫାଇନାଲ୍ ଯେଉଁ ସେଟଲମେଣ୍ଟ ଆମେ ମାନେ ସିଷ୍ଟମ୍ ଯେଉଁ ଅଛି, ତାକୁ ଥାର୍ଡ଼ ଷ୍ଟୋରିରେ ରଖିବାର ଅଛି। ତେବେ ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛୁ ଯେ ତା କମ୍ପ୍ଲିଟ୍ ହେଇଯିବ। ତେବେ କଠିନ ଥିଲା ଆକ୍ଚୁଆଲି, ତାକୁ ସକ୍ସେସଫୁଲି କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।